ନମସ୍କାର, ଜୟ ଜଗନ୍ନାଥ। ତ କଥା ଆମର ଅଧାରେ ଥିଲା କି ମୁଁ ଫଟୋ ଭିଡ଼ିଓ ପୁଣି ସବୁ କେମିତି ପାଇ। କଥାଟା ହେଲା କି ମୁଁ ଯାହା ବି ଭିଡ଼ିଓ କି ଫଟୋ କିଛି ବନାଇ, ମୁଁ ଫାଷ୍ଟ ମୋ ଦିଦିକୁ ଟେଲିଗ୍ରାମରେ ସେୟାର କରିଦେଇଥାଏ। ଆଉ ଆପଣଙ୍କର ବି ଯଦି ମୋ ଭଳିଆ ମାନେ ଷ୍ଟୋରେଜ୍ ବହୁତ କମ୍, ତ ମୁଁ କହିବି କି ଆପଣଙ୍କ ଗ୍ୟାଲେରୀରେ ଯେତେ ବି ଫଟୋ କି ଭିଡ଼ିଓ ଅଛି, ଆପଣ ଟେଲିଗ୍ରାମରେ ଆପଣଙ୍କ ନିଜ ଲୋକ କାହାକୁ ବି ସେୟାର କରିଦିଅନ୍ତୁ। ଟେଲିଗ୍ରାମରେ ସେୟାର କଲେ କ'ଣ ହେବ ନା, ଯଦି ଆପଣଙ୍କର ମୋ ଭଳିଆ କେବେ ଏମିତି ଡିଲିଟ୍ ଅଲ୍ ମାରି ହେଇଯାଏ, ଗ୍ୟାଲେରୀ ପଛେ ଆପଣଙ୍କର ଖାଲି ହେଇଯିବ, କିନ୍ତୁ ଟେଲିଗ୍ରାମରେ ଆପଣ ଯାହାକୁ ଥରେ ସେୟାର କରିଥିବେ, ସେଇଠୁ କେବେ ବି ଫଟୋ ଭିଡ଼ିଓ କଟିନଥିବ। ମୋର ଯେତେବେଳେ ଏମିତି ଗ୍ୟାଲେରୀ ପୁରା ଡିଲିଟ୍ ହେଇଗଲା ସବୁ, ତାପରେ ମୋର ମନେ ପଡ଼ିଲା କି ମୁଁ ତ ମୋ ଦିଦିକୁ ସବୁ ଟେଲିଗ୍ରାମରେ ସେୟାର କରିଥିଲି। ଆଉ ଟେଲିଗ୍ରାମରେ ଥରେ ଯାହାକୁ ସେୟାର କରିଥିବେ ଆମେ ଫଟୋକୁ ଭିଡ଼ିଓ, ସେ ଚାଟ୍ ଲିଷ୍ଟରୁ କେବେ ବି ଫଟୋ ଭିଡ଼ିଓ କଟିନଥିବ। ଯଦି ଆମେ ନିଜେ ଡିଲିଟ୍ କରିଦେବା ଚାଟ୍ ଲିଷ୍ଟରୁ, ତାହେଲେ ସେଇଟା କଟିଯିବ। କିନ୍ତୁ ଯଦି ଗ୍ୟାଲେରୀରୁ ଆପଣଙ୍କର ପୁରା ଫଟୋ ଭିଡ଼ିଓ ଖାଲି ହେଇଯାଏ, ତଥାପି ଆପଣ ଯଦି ସେୟାର କରିଥିବେ ଯାହାକୁ, ସେଇଠୁ କେବେ ବି କଟିବନି। ଆପଣ ନିଜେ ଡିଲିଟ୍ କଲେ ହିଁ ସେ କଟି। ଆଉ ତାପରେ ଯାହା ହଉ, ମୋ ବେଳା ଭଲ, ସବୁ ସେୟାର କରିଦେଇଥିଲି ବୋଲି ସବୁ ଫଟୋ ଭିଡ଼ିଓ ମୋତେ ସେଇଠୁ ହିଁ ମିଳିଗଲା। ହଁ, କିନ୍ତୁ ଆପଣ ଟେଲିଗ୍ରାମରେ ଫଟୋ କି ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ଆପଣଙ୍କୁ ଡାଟାର ଆବଶ୍ୟକ ପଡ଼ିବ। ଏମିତି କ'ଣ ଗ୍ୟାଲେରୀରୁ ଆମେ ଯେତେବେଳେ ପାଇଲେ ସେତେବେଳେ ଦେଖିପାରୁଥିଲେ। ସେ ଯାହା ବି ହଉ, ଡାଟା ଲାଗୁ କି ଯାହା ବି ହଉ, ମୁଁ ଫଟୋ ଭିଡ଼ିଓ ପାଇଗଲି, ସେତିକି ହିଁ ବଡ଼ କଥା। ଡାଟା ପାଇଁ ମୋତେ ଚିନ୍ତା ନାହିଁ। ମୁଁ ଅଫିସକୁ ଗଲେ ୱାଇଫାଇ କନେକ୍ଟ କରି ମନ ଇଚ୍ଛା ଫଟୋ ଭିଡ଼ିଓ ଆଣିପାରିବି।